This video is powered by Soni Jewelers.
ନାବାଳିକାକୁ ଅସଦାଚରଣ କରି ଯୁବକ ଗିରଫ। କେତେକ ଅମାନୁଷିକ ଲୋକଙ୍କର ଯୌନ ଲାଳସା ଏତେ ବେଶୀ ବଢ଼ିଯାଉଛି ଯେ ଛୋଟ ଛୁଆଙ୍କ ଉପରେ ମଧ୍ୟ ଆଖି ପକାଇ ବସିଛନ୍ତି। ଏହି ନାବାଳିକା ଛୁଆଙ୍କ ଉପରେ ନିଜର ଯୌନ ପିପାସା ମେଣ୍ଟାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏପରି ଏକ ଘଟଣା ବେଲପାହାଡ଼ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବେଲପାହାଡ଼ ଥାନା ଅଞ୍ଚଳରେ ଜନୈକ ନାବାଳିକାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ବେଲପାହାଡ଼ ମୋଜବାହାଲର ସୁକାନ୍ତ ନିଖଣ୍ଡିଆ ବୋଲି ଜଣାପଡ଼ିଛି। ଅଭିଯୋଗ କ୍ରମେ ଗତ 27 ତାରିଖ ରାତ୍ରି ପ୍ରାୟ 12:30 ଘଟିକା ସମୟରେ ସୁକାନ୍ତ ଜନୈକା ନାବାଳିକାଙ୍କ ଘରକୁ ପଶି ନାବାଳିକା ଶୋଇଥିବା ଅବସ୍ଥାରେ ତାଙ୍କୁ ଅସଦାଚରଣ କରିଥିଲେ। ଏହି ସମୟରେ ନାବାଳିକା ଜଣକ ଉଠି ପଡ଼ି ପାଟି କରିବାରୁ ପରିବାର ଲୋକେ ନିଦରୁ ଉଠି ପଡ଼ିଥିଲେ। ତେବେ ଅଭିଯୁକ୍ତ ସୁକାନ୍ତ ସେଠାରୁ ଫେରାର ହୋଇଯାଇଥିଲା। ପୀଡ଼ିତା ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଗିରଫ ଅଭିଯୁକ୍ତ ସୁକାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।